କଳିଙ୍ଗ ସମାଚାର।
ଓଡ଼ିଶାର ଶିଳ୍ପ ରାଜଧାନୀ ଭାବେ ପରିଚିତ ରାଉରକେଲାର ବହୁ ଦିନର ସ୍ୱପ୍ନ ଆସନ୍ତା 21 ତାରିଖ ରବିବାର ବାସ୍ତବ ରୂପ ନେବାକୁ ଯାଉଛି। ଗତ 2015 ମସିହା ଏପ୍ରିଲ 1 ତାରିଖ ରାଉରକେଲା ଗସ୍ତରେ ଆସିଥିବା ବେଳେ ସେଲ୍ ପରିଚାଳିତ ଆଇଜିଏଚ୍ ପରିସରରେ ସୁପର ସ୍ପେଶାଲିଟି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଚଳିତ ମାସ 21 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କ ଦ୍ୱାରା ଉଦ୍ଘାଟିତ ହେବ। ରାଉରକେଲାର ଦାବି ଓ ଦୁଆର ପ୍ରତିଫଳନ ଏହି ସୁପର ସ୍ପେଶାଲିଟି ହସ୍ପିଟାଲ ରାଜନୀତିରେ ବଳି ନପଡୁ ଅବା ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଆଜି ସେକ୍ଟର 3 ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାଜପା ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଧୀରେନ ସେନାପତି, ରାଜ୍ୟ ମୁଖପାତ୍ର, ବିଜେପି। ଗତ 2015 ମସିହା ଏପ୍ରିଲ 1 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସି ଦୁଇଟା ପ୍ରକଳ୍ପର ଘୋଷଣା କରିଥିଲେ, ଯେଉଁ ପ୍ରକଳ୍ପ ରାଉରକେଲାବାସୀ ବହୁ ଦିନରୁ ଅପେକ୍ଷା କରିଥିଲେ। ସେ ହେଲା ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀ ବ୍ରିଜ, ତା ସହିତ ବାରକୋଟ ଠାରୁ ବୀରମିତ୍ରପୁର ପର୍ଯ୍ୟନ୍ତ ରାସ୍ତା। ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ ରାସ୍ତା ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଆଗାମୀ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆଇଜିଏଚ୍ରେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଛି, ତା କମ୍ପ୍ଲିଟ୍ ହେଇଛି ଏବଂ ତାକୁ ଉଦ୍ଘାଟନ କରିବେ। ଏଥିପାଇଁ ଆମେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଆମର ଲୋକସଭା ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସହିତ ପିଏମ୍ଓ ଅଫିସ ଏବଂ ସେଲ୍ର କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ମହାମହିମ ରାଷ୍ଟ୍ରପତି ଯେଉଁ ରାଉରକେଲା ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବଟ୍ ଆଜି ଆମେ ପ୍ରେସମିଟ୍ ଏଇଥିପାଇଁ ଡାକିଥିଲୁ ଯେ ଗତ 2 ଦିନ ହେବ ବିଶେଷ କରି ବିଜୁ ଜନତା ଦଳର ନେତାମାନେ, କଂଗ୍ରେସର, କମ୍ୟୁନିଷ୍ଟର ନେତାମାନେ ଏଇ ଯୋଉ ଇନାଗୁରେସନ ନେଇ ଗୋଟେ ଅପପ୍ରଚାର ଚଲେଇଛନ୍ତି ଯେ ଭାରତୀୟ ଜନତା କେନ୍ଦ୍ର ସରକାର ଏ ଯୋଉ ହସ୍ପିଟାଲ ହଉଛି, ଏ ହସ୍ପିଟାଲକୁ ପ୍ରାଇଭେଟକୁ ଦେଇଦେବେ ଏବଂ ଆ ବିଷୟରେ ବହୁତ ଅପପ୍ରଚାର କରୁଛନ୍ତି ଯେ ହସ୍ପିଟାଲ ଚାଲୁ ହେଇନି। ଏସବୁ ଅପପ୍ରଚାରକୁ ଭାରତୀୟ ଜନତା ପାର୍ଟି ଦୃଢ ଭାବରେ ଖଣ୍ଡନ କରୁଛି ଯେ ହସ୍ପିଟାଲ ଯୋଉ ଆଶା ଥିଲା, ସେ ଆଶା ଆଜି ପୂରଣ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ଯୋଉ ହସ୍ପିଟାଲ ଯୋଉ 21 ତାରିଖ ଦିନ ଶିଳାନ୍ୟାସ ହେବ, ତାକୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଯୋଉ ତିନୋଟି କମି ଥିଲା ଇସ୍ପାତ ଜେନେରାଲ ହସ୍ପିଟାଲରେ, କାର୍ଡିଓଲୋଜି, ନ୍ୟୁରୋଲୋଜି ଏବଂ ନେଫ୍ରୋଲୋଜି, ଯୋଉ କିଡନୀର ପ୍ରୋବ୍ଲେମ ଥିଲା, ସେ ତିନୋଟିର ଯୋଉ କମି ଥିଲା, ସୁପର ସ୍ପେଶାଲିଟି ହସ୍ପିଟାଲରେ ସେ କାର୍ଯ୍ୟକ୍ରମ ଆଗକୁ, ସେ ଟ୍ରିଟମେଣ୍ଟ ଆଗକୁ ହବ। ଏବଂ ମ୍ୟାନେଜମେଣ୍ଟକୁ ନେଇକି ଯୋଉ ବିଭିନ୍ନ କଥା ଉଠାଉଛନ୍ତି, ସେ କଥା ସେଲ୍ କର୍ତ୍ତୃପକ୍ଷ ନିଶ୍ଚୟ ଦେଖିବେ। ଆମେ ଆଶା ରଖିଛୁ ଯେ କେନ୍ଦ୍ର ସରକାର ଯାହା ବି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନିଶ୍ଚୟ ଲୋକାଭିମୁଖୀ ହେବ, ଲୋକଙ୍କର ଭଲ ପାଇଁ ହେବ। ଆଉ ବିଶେଷ କରି ବିଜୁ ଜନତା ଦଳର ନେତାମାନେ, ସାରଦା ନାୟକ ଯୋଉ ଅପପ୍ରଚାର କରୁଛନ୍ତି ଯେ ହସ୍ପିଟାଲକୁ ପ୍ରାଇଭେଟକୁ ଦେଇ ଦିଆଗଲା, ଏମ୍ ହେଲା, ନଈ ନ ଦେଖୁଣୁ ଲଙ୍ଗଳା ନ ହୁଅନ୍ତୁ ବିଜୁ ଜନତା ଦଳ ଏବଂ ନବୀନ ସରକାର। ସେ ବିଶେଷ କରି ଯଦି ଆମେ ଦେଖିବା ଯେ ଏନଟିପିସି ସୁନ୍ଦରଗଡ଼ ଯୋଉ ହସ୍ପିଟାଲ ହେଇଥିଲା, ସେଥିରେ ସେ ଗୋଟେ ଏମଓୟୁ ସାଇନ୍ କରିଥିଲେ। ଏନଟିପିସି ଯୋଉ ହସ୍ପିଟାଲ ମେଡିକାଲ କଲେଜ କରିବେ ବୋଲି କହିଥିଲା ଯେ ରାଜ୍ୟ ସରକାର ତାକୁ ଚଲେଇବେ ବୋଲି ଏମଓୟୁ ସାଇନ୍ କରିଥିଲେ, କିନ୍ତୁ ଆଜି ରାଜ୍ୟ ସରକାର ପଛଘୁଞ୍ଚା ଦେଉଛି ଏବଂ ମୁହଁ ଲୁଚଉଛି। ସେ ହସ୍ପିଟାଲ ଚଲେଇବା ପାଇଁ ବର୍ତ୍ତମାନ ପଶ୍ଚାତପଦ ହେଉଛି। ତାର ଜବାବ ସାରଦା ବାବୁ ଦବା ଦରକାର ଅଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ଭଳି ତାର ସ୍ଥିତି ତିଆରି କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବୋଲି କହିଥିଲେ, କିନ୍ତୁ ସେ ମଧ୍ୟ କଲେ ନାହିଁ। ଆଜି ଅନ୍ୟାନ୍ୟ ସବ୍ ଡିଭିଜନ ହସ୍ପିଟାଲ କୁହନ୍ତୁ, ପାନପୋଷ, ବଣେଇ, ସୁନ୍ଦରଗଡ଼ କୁହନ୍ତୁ, ପିଏଚସି କୁହନ୍ତୁ, ସେଠି ନା ଡକ୍ଟର ଅଛନ୍ତି, ନା ଷ୍ଟାଫ ଅଛନ୍ତି, ନା ଟ୍ରିଟମେଣ୍ଟ ଠିକ ଭାବରେ ହେଉଛି। ତେଣୁ ରାଜ୍ୟ ସରକାର, ବିଶେଷ କରି ନବୀନ ସରକାର ଆଉ ଏଠିକାର ବିଧାୟକ ଯେ ଆଗ ବଢି ବହୁତ କଥାରେ ଅପପ୍ରଚାର କରୁଛନ୍ତି, ତାଙ୍କୁ ମୋର ଅନୁରୋଧ ଅଛି, ନିଜେ ଆଗେ ନିଜ କଥା ଦେଖନ୍ତୁ। ରାଜ୍ୟ ସରକାର ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଅବହେଳା ହଉଛି କେନ୍ଦ୍ର ସୁନ୍ଦରଗଡ଼ବାସୀ ଆଉ ରାଉରକେଲାବାସୀ, ତାକୁ ଦେଖନ୍ତୁ। ଏ ବିଷୟରେ ବେଶୀ ମୁଣ୍ଡ ଖେଳାନ୍ତୁନି। ଯାହା ନିଷ୍ପତ୍ତି ନେବ କେନ୍ଦ୍ର ସରକାର, ଯାହା ନିଷ୍ପତ୍ତି ନେବେ ସେଲ୍ କର୍ତ୍ତୃପକ୍ଷ, ଯାହା ନିଷ୍ପତ୍ତି ନେବ ଇସ୍ପାତ ମନ୍ତ୍ରାଳୟ, ନିଶ୍ଚୟ ସ୍ୱାଗତ ଯୋଗ୍ୟ ହେବ, ଲୋକାଭିମୁଖୀ ହେବ। ଏଇ ଆମର ବକ୍ତବ୍ୟ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।